ଉର୍ସ ପର୍ବ ପାଳନ ହେଉଛି 24 ତାରିଖ ଦିନ, ତାର ଆଜି ପ୍ରସ୍ତୁତ ବୈଠକ ଥିଲା। ଏଥିରେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ ଆଉ ତାଙ୍କର ଯେତେ କମିଟି ଅଛି, ଗୁଲସନେ ନସିବି, ଗୁଲସନେ ହାଇଦରୀ, ଏଇ ଯେଉଁ ଯାହା କମିଟି ସବୁ ଥିଲା, ଭଦ୍ରକ ମୁସଲିମ ଜମାତ, ହିନ୍ଦୁ ସୁରକ୍ଷା ସମିତି ଆଉ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସମସ୍ତେ ଥିଲେ। ଏଥିରେ ପୁଲିସ ତରଫରୁ ଆଇନ ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ ତା ଉପରେ ନିଷ୍ପତ୍ତି ହେଇଥିଲା। ଅନ୍ୟାନ୍ୟ ନିଷ୍ପତ୍ତି ନିଶ୍ଚୟ ହୋଇଥିଲା। ତେଣୁ ଆଇନ ଶୃଙ୍ଖଳା ଯେହେତୁ ମୁଖ୍ୟ ଏଥିରେ ରହୁଛି, ସେଥିରେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ମୁଖ୍ୟ ରହିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ଷ୍ଟେସନ ବସଷ୍ଟାଣ୍ଡରୁ ଆରମ୍ଭ କରିକି ଭଦ୍ରକରୁ ଇଚ୍ଛାପୁର ପର୍ଯ୍ୟନ୍ତ ଆମର ଫୋର୍ସ ଦିଆହେଉଛି। ତା ସହିତ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଲୋକ ରଖାହେଉଛି। ଯେଉଁ ଖାନକା ରହିଲା, ଖାନକା ସାମ୍ନାରେ ଯେଉଁ ଭିଡ଼ ହୁଏ ତା ପାଇଁ ମଧ୍ୟ ଲୋକ ରଖାହେଉଛି। ସେଠି କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାହେଇପାରିବ, ଭିଡ଼ ମ୍ୟାନେଜମେଣ୍ଟଟା କେମିତି କରିବ ତାକୁ ବି ଦେଖୁଛୁ। ତା ସହିତ ଯେଉଁ ସାହି ବସ୍ତିରୁ ଯେଉଁ ଜୁଲୁସ ଆସିବ, ଚଦର ପ୍ରସେସନ୍, ତାକୁ ବି କେମିତି ସୁରୁଖୁରୁରେ ସିଏ ଆସିକି ପହଞ୍ଚିକି ସମସ୍ତେ ଚଦର ଚଢ଼େଇକି ଯାଇପାରିବେ ତା ଉପରେ ମଧ୍ୟ ଆମେ ଅଲଗା ଆରେଞ୍ଜମେଣ୍ଟ କରୁଛୁ। ତା ସହିତ କିଛି ପ୍ଲେନ୍ କ୍ଲୋଥ୍ ଆରେଞ୍ଜମେଣ୍ଟ କରୁଛୁ, ଯେଉଁମାନେ ତାଙ୍କର ଛିନତାଇ ମୋବାଇଲ ହେଉ କି ସ୍ନାଚିଂ ହେଉ, ୟା ପାଇଁ ଗୋଟେ ଆମେ ସିଭିଲ୍ ସ୍କ୍ୱାଡ଼ ଗୋଟେ ଆରେଞ୍ଜ କରୁଛୁ। ତେଣୁ ଓଭରଅଲ୍ ଆମେ ସବୁ ଦୃଷ୍ଟିରୁ ରଖି କମିଟି ସହିତ ଆଲୋଚନା କରିକି ଆମେ କରୁଛୁ ଏବଂ ଆଉ କିଛି ପଦକ୍ଷେପ ଆମେ ନେଇଛୁ। କମିଟିକି ଡାଇରେକ୍ସନ୍ ଦେଇଛୁ, କିଛି ଜାଗାରେ CCTV camera ସେମାନେ ଲଗାଇବେ। ତା ସହିତ ଆମର ତ ଅଲରେଡ଼ି କ୍ୟାମେରା ଲାଗିଛି, ଆଉ କିଛି କ୍ୟାମେରା ବି ଆମେ ଏନହାନ୍ସ କରିବୁ। ତେଣୁ ଏଇ ଯେଉଁ ପର୍ବଟି ହେଉଛି କେମିତି ଆନନ୍ଦ ଉଲ୍ଲାସର ସହିତ ସେମାନେ ପାଳନ କରିବେ ଏବଂ ସୁରୁଖୁରୁରେ ହେଇଯିବ ତା ଉପରେ ସବୁ ପ୍ରକାର ବନ୍ଦୋବସ୍ତ ଆମେ କରୁଛୁ।